क्रिसमस के इस अवसर पर मैं देश के लिए, क्रिश्चियन कम्युनिटी के लिए एक बात जरूर योगदान करूंगा कि आपके योगदान को भारत गर्व से स्वीकार करता है। ईसाई समुदाय ने फ्रीडम मूवमेंट में महत्वपूर्ण भूमिका निभाई है। फ्रीडम स्ट्रगल में क्रिश्चियन कम्युनिटी के कई थिंकर्स और लीडर शामिल थे। गांधी जी ने स्वयं बताया था कि नॉन कोऑपरेशन मूवमेंट की परिकल्पना सेंट स्टीफेंस कॉलेज के प्रिंसिपल सुशील कुमार रुद्र की छत्र छाया में रची गई थी। साथियों, ईसाई समुदाय ने समाज को दिशा देने में निरंतर महत्वपूर्ण भूमिका निभाई है। समाज सेवा में क्रिश्चियन कम्युनिटी बढ़ चढ़कर हिस्सा लेती है और आपकी कम्युनिटी गरीबों और वंचितों की सेवा के लिए हमेशा आगे रहती है। एजुकेशन और हेल्थ केयर जैसे महत्वपूर्ण क्षेत्र में आज भी पूरे भारत में ईसाई समुदाय के संस्थान बहुत बड़ा योगदान दे रहे हैं।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓ ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏକ ଏ ପ୍ରକାର ଭିଡ଼ିଓ, ଯାହାକି ନରେନ୍ଦ୍ର ମୋଦି କି ପ୍ରକାର ଭାବରେ ସେ କହୁଥିଲେ, ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। କିନ୍ତୁ ଆଉ ଏହି ଆରଏସ୍ଏସ୍ ଲୋକମାନେ, ବଜରଙ୍ଗ ଦଳର ଲୋକମାନେ ବା ହିନ୍ଦୁ ଲୋକମାନେ କି ପ୍ରକାର କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ମଧ୍ୟ ଆପଣମାନେ ଭିଡ଼ିଓରେ ଦେଖିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ପିଏମ୍ ମୋଦି ବା ଆମମାନଙ୍କର ପ୍ରଧାନମନ୍ତ୍ରୀ ସେ କି ପ୍ରକାର ଭାବରେ କହୁଥିଲେ, ଖ୍ରୀଷ୍ଟିଆନ ସୋସାଇଟି ବା ଖ୍ରୀଷ୍ଟିଆନ ଲୋକମାନେ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଶିକ୍ଷାରେ ହେଉ କି ସ୍ୱାସ୍ଥ୍ୟରେ ହେଉ, ସେମାନଙ୍କର ଆଗରେ ଅଛି। ସେମାନେ ଏ ପ୍ରକାର ସେବା କରନ୍ତି, ସାହାଯ୍ୟ କରନ୍ତି, ଉନ୍ନତିର କାର୍ଯ୍ୟ କରନ୍ତି ବୋଲି ସେ କହୁଥିଲେ। ମୋର ପ୍ରିୟମାନେ, ସେ ତ ବୁଝିଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ସବୁଠାରେ ସେମାନେ ଭଲ କାର୍ଯ୍ୟ କରିବା ପାଇଁ ହିଁ ଆଗେ ବଢ଼ନ୍ତି। ନିଜକୁ ଡେଭଲପ୍ କରିବା ପାଇଁ କିମ୍ବା ଜଗତରେ ଲାଭ ଉଠେଇବା ପାଇଁ ସେମାନେ କରନ୍ତି ନାହିଁ। ଏ ଜଗତରେ ଯାହା ଭଲ କାର୍ଯ୍ୟ କରିଥିବେ, ତେବେ ସ୍ୱର୍ଗରେ ତାହା ଫଳ ପାଇବେ। ଜାଣିଛନ୍ତି, ଜଗତରେ ଯଦି ଆପଣମାନେ ମନ୍ଦ କାର୍ଯ୍ୟ କରିଛନ୍ତି, ଖରାପ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ଅଧର୍ମ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ତାର ଫଳ ସ୍ୱର୍ଗରେ ଆପଣମାନେ ପାଇବେ। ଯିଏ ଯେ ପ୍ରକାର କାର୍ଯ୍ୟ କରିଛନ୍ତି, ସେ ସେ ପ୍ରକାର ଫଳ ସେହି ଜାଗାରେ ପାଇବେ। ତେବେ ଖ୍ରୀଷ୍ଟିଆନ ମାନେ ସବୁବେଳେ ଉତ୍ତମ କାର୍ଯ୍ୟ ବା ଭଲ କାର୍ଯ୍ୟ ଏଥିପାଇଁ କରନ୍ତି ଯେ ସ୍ୱର୍ଗରେ ସେମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇଥିବ ଆଉ ସେମାନଙ୍କର କର୍ମ ଅନୁସାରେ ସେମାନଙ୍କୁ ଫଳ ଦିଆଯିବ। ଯଦି ଭଲ କାର୍ଯ୍ୟ କରିଛନ୍ତି ସଂସାରରେ, ତେବେ ସ୍ୱର୍ଗରେ ସେମାନେ ଭଲ କାର୍ଯ୍ୟର ଫଳ ସେମାନେ ପାଇବେ। ମୋର ପ୍ରିୟମାନେ, ତେଣୁ ସେମାନେ ଉତ୍ତମ କାର୍ଯ୍ୟ କରନ୍ତି। ଆଉ ମୋଦିଜୀ କହୁଥିଲେ କି ସେମାନେ ସବୁ ବିଷୟରେ ଆଗରେ ଅଛନ୍ତି, କିନ୍ତୁ ଏ ଯୋଉ ଆରଏସ୍ଏସ୍ ଆଉ ବଜରଙ୍ଗ ଦଳର ନାମ କାହିଁକି ନେଲେ ନାହିଁ ମୋଦି? ଖ୍ରୀଷ୍ଟିଆନ ଲୋକମାନଙ୍କର ନାମ କାହିଁକି ନେଲେ, ଖ୍ରୀଷ୍ଟିଆନ ଲୋକମାନେ ଏ ପ୍ରକାର କାର୍ଯ୍ୟ କରନ୍ତି ବୋଲି? ଆଉ ଏ ଯୋଉ ଆରଏସ୍ଏସ୍ ବଜରଙ୍ଗ ଦଳର ଲୋକମାନଙ୍କର ନାମ, ଆରଏସ୍ଏସ୍ ଲୋକମାନେ ଏପରି କାର୍ଯ୍ୟ କରନ୍ତି, ବଜରଙ୍ଗ ଦଳର ଲୋକମାନେ ଏ ପ୍ରକାର କାର୍ଯ୍ୟ କରନ୍ତି ବୋଲି କାହିଁକି ସେ ଜାଗାରେ କହିଲେ ନାହିଁ? କାହିଁକି ଉଦାହରଣ ଦେଲେ ନାହିଁ? ଆପଣମାନେ ଜାଣିଛନ୍ତି? ଆପଣମାନେ ଜାଣିନଥିବେ। ପ୍ରଥମରେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ସେ ସେମାନଙ୍କର ନାମ ନେଲେ ନାହିଁ, ଆପଣମାନେ ଏ ଭିଡ଼ିଓ ଦ୍ୱାରା ସମ୍ପୂର୍ଣ୍ଣ ବୁଝିପାରିବେ। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣମାନେ କ୍ଲିୟର ହେବେ। ହଁ ମୋର ପ୍ରିୟମାନେ, ଚାଲନ୍ତୁ ଡେରି ନ କରି ପ୍ରଥମରେ ସେ ଭିଡ଼ିଓକୁ ଆମମାନେ ଦେଖିନେବା। ତାପରେ ମୋଦି କାହିଁକି କହିଲେ ନାହିଁ, ସେ ବିଷୟ ନେଇ ଆମମାନେ ଆଗକୁ ବଢ଼ିବା। ତେବେ ଚାଲନ୍ତୁ ଆମମାନେ ସେ ଭିଡ଼ିଓକୁ ଦେଖିବା।
କୋରାପୁଟ ଜିଲ୍ଲାର ଜୟପୁର ଟାଉନରେ ଆରଏସ୍ଏସ୍ ବୋଲାଉଥିବା ଦୁର୍ବୃତ୍ତ ଦ୍ୱାରା ଖ୍ରୀଷ୍ଟିଆନ କମ୍ୟୁନିଟି ସେଣ୍ଟରର ସମ୍ପୂର୍ଣ୍ଣ ଭଙ୍ଗାରୁଜା। ଭାରତ ଦେଶରେ ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଜିଲ୍ଲାର ଲାଲଗୁଡ଼ା ଅଞ୍ଚଳର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ନିକଟରେ ନିର୍ମାଣାଧୀନ ଥିଲା ଏକ ଖ୍ରୀଷ୍ଟିଆନ କମ୍ୟୁନିଟି ସେଣ୍ଟର, ଯାହାକି ଗରିବ ନିରୀହ ବିଧବାମାନଙ୍କ ପିଲାମାନଙ୍କୁ ଯିଏ ଶିକ୍ଷା ପ୍ରଦାନରୁ ବଞ୍ଚିତଙ୍କ ମୁହଁରେ ହସ ଆଣିବା ପାଇଁ ଚେଷ୍ଟା ଥିଲା, ତାହା ଏଇ ଆରଏସ୍ଏସ୍ ବୋଲାଉଥିବା ଦୁର୍ବୃତ୍ତମାନଙ୍କ ଦ୍ୱାରା ଆଜି 24 ଜାନୁଆରୀ 2024 ବୁଧବାର ଦିନ ଏହି କମ୍ୟୁନିଟି ସେଣ୍ଟରକୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ମୋର ପ୍ରିୟମାନେ, ଆପଣମାନେ ଦେଖିଲେ ଭିଡ଼ିଓ, ଯାହାକି ବଜରଙ୍ଗ ଦଳର ଲୋକମାନେ କ୍ରୁଶ ଉପରେ ବାନା ଲଗେଇ ନାରେ ଲଗାଉଛନ୍ତି ଜୟ ଶ୍ରୀରାମ, ଜୟ ସୀତାରାମ। ଆଉ ଏ ଆମମାନଙ୍କର ଓଡ଼ିଶା ରାଜ୍ୟ କୋରାପୁଟ ଡିଷ୍ଟ୍ରିକ୍ଟରେ, କୋରାପୁଟ ଜିଲ୍ଲାରେ ଗୋଟେ କମ୍ୟୁନିଟି ହଲ୍କୁ ଗୋଟେ ନିର୍ମାଣ କରିଥିଲେ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ଆଉ ସେମାନେ ଏଥିପାଇଁ ସେମାନେ ନିର୍ମାଣ କରିଥିଲେ କି ଗରିବ, ବିଧବା, ଅନାଥ ଲୋକମାନଙ୍କୁ ସେହି ହଲ୍ରେ ସେମାନଙ୍କୁ ସେବା କରିବା ପାଇଁ, ସାହାଯ୍ୟ କରିବା ପାଇଁ, ଉନ୍ନତିର କାର୍ଯ୍ୟ କରିବା ପାଇଁ ସେମାନେ ତାହା କରିଥିଲେ। କିନ୍ତୁ ଏହି ଆରଏସ୍ଏସ୍ ଲୋକମାନେ ଯାଇ ସେ ଜାଗାରେ ସେମାନେ ଝଣ୍ଡା ଲଗାଇ ସେ ସମସ୍ତ ବିଷୟକୁ ଭାଙ୍ଗି ଦେଇଛନ୍ତି, ଚୁରମାର କରିଦେଇଛନ୍ତି। ଆଉ ଏ ପ୍ରକାର କାର୍ଯ୍ୟ ବି କରିଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କ ଠାରେ ଯାହା ଫୋନ୍ ଥିଲା ଆଉ କ୍ୟାମେରା ଥିଲା, ସେ ସମସ୍ତ ବିଷୟ ଉଠେଇକି ନେଇ ଯାଇଛନ୍ତି। କାରଣ ଏମାନେ ଭିଡ଼ିଓ ଯଦି କରିବେ, ଭାଇରାଲ କରିଦେଲେ ଆମମାନଙ୍କ ନିମନ୍ତେ ସମସ୍ୟା ହୋଇପାରେ। ସେଥିପାଇଁ ସେମାନେ କ୍ୟାମେରା, ମୋବାଇଲ, ଏ ସମସ୍ତ ବିଷୟ, ଫୋନ୍ ସବୁ ସେମାନେ ନେଇକି ଯାଇଛନ୍ତି। ସେମାନଙ୍କୁ ସୁଯୋଗ ଦେଇନାହାନ୍ତି ଆଉ ସମସ୍ତ ବିଷୟ ଭଙ୍ଗାରୁଜା କରିକି ପକେଇ ଦେଇଛନ୍ତି। ମୋର ପ୍ରିୟମାନେ, ତେବେ ପିଏମ୍ ମୋଦି ଯେଉଁ କହୁଥିଲେ ଖ୍ରୀଷ୍ଟିଆନ ମାନଙ୍କର ଏ ପ୍ରକାର ଅଛି, ସେବା କରିବା, ସାହାଯ୍ୟ କରିବା, ଗରିବମାନଙ୍କୁ ସାହାଯ୍ୟ କରିବା, ଏ ଯେଉଁ ବିଷୟ ସେ କହୁଥିଲେ, ଆଉ ସେ ଜାଗାରେ କାହିଁକି ଆରଏସ୍ଏସ୍ ବଜରଙ୍ଗ ଦଳର ଲୋକମାନଙ୍କର ନାମ ନେଲେ ନାହିଁ? ଆରଏସ୍ଏସ୍ ଲୋକମାନେ ଏ ପ୍ରକାର କାର୍ଯ୍ୟ କରନ୍ତି, ସେମାନଙ୍କୁ ଫଲୋ କର, ଏ ପ୍ରକାର କହିଥାନ୍ତେ। କିନ୍ତୁ ସେ ଜାଣିଛନ୍ତି ସେମାନେ କେବେ ମଧ୍ୟ ଉତ୍ତମ କାର୍ଯ୍ୟ କରିବେ ନାହିଁ। ସେମାନେ ଜାଣିଛନ୍ତି କେବଳ ଭଙ୍ଗାରୁଜା କରିବା, ସେମାନେ ଜାଣିଛନ୍ତି ଲୋକମାନଙ୍କୁ ମାରପିଟ କରିବା, ସେମାନେ ଜାଣିଛନ୍ତି କେବଳ ଝଗଡ଼ା କରିବା, ଆଉ ଅଲଗା ବିଷୟ କୌଣସି ବିଷୟ ସେମାନଙ୍କଠାରେ ସେ ଗୁଣ ନାହିଁ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି ଆଉ ପ୍ରକୃତରେ ତାହାଙ୍କୁ ଫଲୋ କରୁଛନ୍ତି, ଅନୁଗମନ କରୁଛନ୍ତି ଏବଂ ସ୍ୱର୍ଗରାଜ୍ୟ ପାଇବା ପାଇଁ ଚାହୁଁଛନ୍ତି, ସ୍ୱର୍ଗରେ ଫଳ କରିଥିବା କର୍ମର ଫଳ ପାଇବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ଉତ୍ତମ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିବେ। ସମସ୍ତ ବିଷୟ ସାକ୍ରିଫାଇସ୍ କରିକି ଭଲ କାର୍ଯ୍ୟ କରିବେ। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଏ ଦୁନିଆରେ ଯେତେ ବି ଦେବା ଦେବତା ମାନେ ଅଛନ୍ତି, ଆପଣମାନେ 33 କୋଟି ଦେବତାମାନଙ୍କୁ ଧରିଲେ ମଧ୍ୟ, ପୂଜା କଲେ ମଧ୍ୟ ଆପଣମାନେ ଉତ୍ତମ କାର୍ଯ୍ୟ କରିପାରିବେ ନାହିଁ। କାରଣ ସେଠାରେ ଫ୍ୟୁଚର ନାହିଁ, ଫ୍ୟୁଚର ନାହିଁ, ଭବିଷ୍ୟତ ଏ ପ୍ରକାର ଜୀବନ ନାହିଁ। ଜାଣିଛନ୍ତି, ଯଦି ଏ ଜନ୍ମରେ ପାପ କାର୍ଯ୍ୟ କଲେ ଜଣେ ଘୁଷୁରୀ ହେଇ, ମାଙ୍କଡ଼ ହେଇ, ଏ ପ୍ରକାର ଅନେକ ପ୍ରକାରର ମାନେ ଅବତାର ସେ ନବ, ଏ ପ୍ରକାର ଜନ୍ମ ହେବ ବୋଲି ସେମାନେ କୁହନ୍ତି। ମୋର ପ୍ରିୟମାନେ, ମନୁଷ୍ୟ ମରିଲା ପରେ ଆଉ ପୁନର୍ବାର ସେ ଜନ୍ମ ହେବ ନାହିଁ। ଡାଇରେକ୍ଟ ବିଚାର ଅଛି, ବିଚାର, ନ୍ୟାୟ ବିଚାର କରାଯିବ ଯୀଶୁଙ୍କ ଆଗମନ ସମୟରେ। ଆଉ ଯେଉଁମାନେ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି ଜଗତରେ, ସେହି କାର୍ଯ୍ୟର ଫଳ ବା ପୁରସ୍କାର ସେମାନଙ୍କୁ ଦିଆଯିବ। ଯଦି ଭଲ କାର୍ଯ୍ୟ କରିଛନ୍ତି, ଭଲ କାର୍ଯ୍ୟର ଫଳ ପାଇବେ। ଯଦି ଖରାପ କାର୍ଯ୍ୟ କରିଛନ୍ତି, ଖରାପ କାର୍ଯ୍ୟର ଫଳ ସେମାନେ ପାଇବେ। ତେବେ ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସେମାନେ କେବଳ ଉତ୍ତମ କାର୍ଯ୍ୟ କରିପାରିବେ। ତେଣୁ ପିଏମ୍ ମୋଦି କହୁନାହାନ୍ତି ଆରଏସ୍ଏସ୍ ଲୋକ କି ବଜରଙ୍ଗ ଦଳ ଲୋକ କି ଯେକୌଣସି ଦଳର ନାମ ସେ ନେଉନାହାନ୍ତି, କିନ୍ତୁ ଗୋଟିଏ ଦଳର ନାମ ନେଉଛନ୍ତି, ଇସାଇ ଧର୍ମ। ସେ ଇସାଇ ଦଳକୁ ବା ଏ ଖ୍ରୀଷ୍ଟିଆନ ଦଳକୁ ସେ କହୁଛନ୍ତି, ସେମାନଙ୍କର ଏ ପ୍ରକାର ଅବଦାନ ରହିଅଛି, ସେମାନେ ସାହାଯ୍ୟ କରନ୍ତି, ଉପକାର କରନ୍ତି, ଉନ୍ନତିର କାର୍ଯ୍ୟ କରନ୍ତି ଶିକ୍ଷାରେ, ସ୍ୱାସ୍ଥ୍ୟରେ ବୋଲି ସେ କହୁଥିଲେ, କାରଣ ସେ ଆମମାନଙ୍କର ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି। ଓ ମୋର ପ୍ରିୟମାନେ, ତେବେ ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବୁଝିପାରିଥିବେ, ଏ ଆମମାନଙ୍କର ଭାରତ ଦେଶରେ ଯେତେ ବି ଦଳ ଅଛି, କାରଣ ସେ ଜଣେ ପ୍ରଧାନମନ୍ତ୍ରୀ ଅଟନ୍ତି ଆମମାନଙ୍କର ଦେଶର, ଆଉ ସେ ଏଇ କଥା କହୁଛନ୍ତି କାରଣ ସେ ସମସ୍ତ ବିଷୟ ଜାଣିଛନ୍ତି। କୋଉ ଦଳ, କୋଉ ଲୋକ, କିଏ କି ପ୍ରକାର କାର୍ଯ୍ୟ କରନ୍ତି ସେ ଜାଣିଛନ୍ତି। କାରଣ ଖ୍ରୀଷ୍ଟିଆନ ମାନେ ସବୁବେଳେ ଏଜୁକେସନରେ, ହେଲ୍ଥରେ, ସବୁ ବିଷୟରେ ସେମାନେ ଧ୍ୟାନ ଦିଅନ୍ତି। ସମସ୍ତଙ୍କୁ ସାହାଯ୍ୟ କରିବା, ମଦତ କରିବାରେ ସେମାନଙ୍କର ଧ୍ୟାନ। କିନ୍ତୁ ଦୁଃଖର ବିଷୟ ଏହା, କୋରାପୁଟ ଜିଲ୍ଲାରେ ସବୁ ଭଙ୍ଗାରୁଜା କରିଛନ୍ତି। ହଁ ମୋର ପ୍ରିୟମାନେ, ତାହା ଆମମାନଙ୍କର ଓଡ଼ିଶା ନିମନ୍ତେ ବହୁତ କ୍ଷତିକାରକ ଅଟେ। ତେଣୁ ସେହି କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ, ପୁନର୍ବାର ସେମାନେ ସେହି କମ୍ୟୁନିଟି ହଲ୍କୁ ନିର୍ମାଣ କରନ୍ତୁ ଆଉ ପ୍ରତ୍ୟେକ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସହାୟତା କରନ୍ତୁ, ସମସ୍ତ ବିଷୟରେ ଡେଭଲପମେଣ୍ଟ କରନ୍ତୁ। କାରଣ ଏ ଦଳ, ଆରଏସ୍ଏସ୍ ଦଳ କେବଳ ଭଙ୍ଗାରୁଜା କରିବା, ନଷ୍ଟ କରିବା, କ୍ଷତି କରିବା ଜାଣେ, କିନ୍ତୁ ଉନ୍ନତି କରିବା କେବେ ଜାଣେ ନାହିଁ। ଶୈତାନ କେବେ ମଧ୍ୟ ଉନ୍ନତି ହେବା, ଭଲ ଲୋକ ହେବାକୁ କେବେ ମଧ୍ୟ ସୁଯୋଗ ଦିଏ ନାହିଁ। ତେଣୁ ପ୍ରେୟାର କରନ୍ତୁ ସେମାନେ ଯେପରି ଆଗକୁ ବଢ଼ିବେ। ହଁ ମୋର ପ୍ରିୟମାନେ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।